ଫ୍ରେଣ୍ଡସ୍, ମୁଁ ସୋନାଲି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି 5-10 ମିନିଟ୍ରେ ବନେଇ ପାରୁଥିବା ଗରମା ଗରମ ଉତ୍ତପମ। ଯଦି ଆପଣଙ୍କୁ କୁଆଡ଼େ ଯିବାର ଜଲ୍ଦିରେ ଅଛନ୍ତି, ତାହେଲେ ଆପଣ ଏଇ ରେସିପିକୁ ଫଟାଫଟ ବନେଇ ଗରମା ଗରମ ଖାଇକି ଏହାର ମଜା ନେଇପାରିବେ। ଏଟାକୁ ବନେଇବାକୁ 5ରୁ 10 ମିନିଟ୍ ହିଁ ମାତ୍ର ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଉତ୍ତପମ ବନେଇବା ପାଇଁ ବିରି ଅରୁଆ ଚାଉଳର ବ୍ୟାଟର ୟୁଜ୍ କରୁଛି। 2 କପ୍ ଅରୁଆ ଚାଉଳରେ 1 କପ୍ ବିରିକୁ ଭଲସେ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଅଳ୍ପ ଲୁଣକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଉତ୍ତପମ ଉପରେ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ କାଟି ନେଇଛି ଆଉ କିଛି ଭୃସଙ୍ଗ ପତ୍ରକୁ ନେଇଛି। ଚାଲନ୍ତୁ ଏବେ ଆମେ ଉତ୍ତପମ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଉଛି। ତାୱା ଟିକେ ଗରମ ହେଲା ପରେ ମୁଁ ଏଠି କିଛି ତେଲକୁ ସ୍ପ୍ରେଡ଼୍ କରି ନେଉଛି। ଚାରିପଟେ ଏମିତି ଟିକେ ତେଲକୁ ଭଲସେ ସ୍ପ୍ରେଡ଼୍ କରିନେବେ। ତାପରେ ମୁଁ ବାଟି ରଖିଥିବା ଚାଉଳ ଆଉ ବିରିର ପିଠଉକୁ ଏମିତି ରଖି ତାକୁ ଭଲସେ ଏମିତି ଗୋଲ କରିନେବେ। ଯେମିତି ଆପଣ ଚକୁଳି ବନାଉଛନ୍ତି, ସେମିତି ହିଁ ଏଇଟାକୁ କରିନେବେ ଏମିତି। ଏବେ ମୁଁ ଉତ୍ତପମ ଉପରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଏମିତି ଉପରେ ତାକୁ ଭଲସେ ସଜେଇ ନେଉଛି। ତାପରେ ପିଠା ଉପରେ ମୁଁ ଆଉ ଅଳ୍ପ ଏମିତି ତେଲ ପକାଇ ନେଉଛି, ଯାହାଦ୍ୱାରା କି ପିଠାଟା ଆମକୁ ଟିକେ ଅଧିକା କ୍ରିସ୍ପି ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ ପିଠାର ତଳପଟ ଭାଗ ଭଲସେ ହୋଇଗଲାଣି। ମୁଁ ଏଇଟାକୁ ଓଲଟେଇ ନେଉଛି ଏହାର ଉପର ଭାଗ ହେବା ପାଇଁକିନା। ପିଠାର ଦୁଇପଟ ସାଇଡ଼୍ ଆମର ଭଲସେ ହୋଇଗଲାଣି। ଏବେ ଦେଖନ୍ତୁ, ଏଇଟା ବଢ଼ିଆ ସେ କ୍ରିସ୍ପି ମଧ୍ୟ ଦେଖାଯାଉଛି। ମୁଁ ଏଇଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ଉତ୍ତପମ ମଧ୍ୟ ତିଆରି କରି ନେଉଛି ଏମିତି। ଏବେ ଏଇ ଉତ୍ତପମ ମଧ୍ୟ ଆମର ରେଡ଼ି ହୋଇଯାଇଛି। ମୁଁ ଏଇଟାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ଗରମା ଗରମ ଉତ୍ତପମ ପ୍ରସ୍ତୁତ ହୋଇଯାଇଛି। ଏଟାକୁ ଆପଣମାନେ ଯେକୌଣସି ଚଟଣି, ସସ୍ ନହେଲେ ତରକାରୀ ସହିତ ଚାହିଁଲେ ଖାଇପାରିବେ। ମୁଁ ଏଠି ଉତ୍ତପମ ସହ ଆଳୁ ପୋଟଳ ତରକାରୀକୁ ନେଇଛି। ଏଟାକୁ ଆପଣମାନେ ଥରେ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।